ପେସା ତାଙ୍କର ଚାକିରି କରିବା, କିନ୍ତୁ ନିଶା ତାଙ୍କର ପଶୁ ସେବା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଦୃଶ୍ୟ ଦେଖାଇବୁ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ମେଳାକୁ ପରିବାରର ସମସ୍ତ ସଦସ୍ୟ ଯାଇଥାନ୍ତି, ମେଳାକୁ ଉପଭୋଗ କରିଥାନ୍ତି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖାଇବୁ ଯେ ପରିବାର ସହିତ ନିଜ ପୋଷା କୁକୁରକୁ ନେଇ ମେଳା ବୁଲିବାକୁ ଆସିଛନ୍ତି। କୁକୁରକୁ ନେଇ ମେଳାର ସବୁ ଷ୍ଟଲ, ସବୁ ଜାଗାକୁ ବୁଲୁଛନ୍ତି। କୁକୁର ବି ମେଳାକୁ ବେଶ ଉପଭୋଗ କରୁଛି। ସାଧାରଣତଃ କିଛି ଲୋକେ କୁକୁରକୁ ହୀନ ଦୃଷ୍ଟିରେ ଦେଖନ୍ତି ତ କିଛି ଲୋକେ ତାଙ୍କୁ ଘରେ ବାନ୍ଧି ରଖନ୍ତି। କେବେ ଭାବିଛନ୍ତି କୁକୁର କଥା? ଯେତେବେଳେ ଘରର ସମସ୍ତ ସଦସ୍ୟ ବାହାରକୁ ବୁଲିବାକୁ ଯାଆନ୍ତି, ସେତେବେଳେ କୁକୁରଟି ଘରକୁ ଜଗେ। କିନ୍ତୁ ଆଧୁନିକ ଯୁଗରେ କୁକୁର ଘରର ଏକ ସଦସ୍ୟ ହୋଇଗଲାଣି। ଆମେ ଯେତେବେଳେ ଭୁବନେଶ୍ୱର ୟୁନିଟି 1ରେ ଅନୁଷ୍ଠିତ ହେଉଥିବା ଆଦିବାସୀ ମେଳାକୁ ଖବର ସଂଗ୍ରହ କରିବାକୁ ଯାଇଥିଲୁ, ସେତେବେଳେ ଏକ ଷ୍ଟଲରେ ପ୍ରବଳ ଗହଳି ଭିତରେ ଜଣେ ବ୍ୟକ୍ତି ତାଙ୍କ ପୋଷା କୁକୁରକୁ ନେଇ ବୁଲିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ିଥିଲା ଏବଂ ଲୋକେ କୁକୁର ସହିତ ସେଲ୍ଫି ବି ନେଉଥିଲେ। ତେବେ ଗହଳି ଭିତରେ କାହିଁକି କୁକୁରକୁ ଆଣିଛ ବୋଲି ଆମେ କୁକୁର ମାଲିକଙ୍କୁ ପଚାରିବାରୁ ସେ କହିଲେ, କୁକୁର ହେଉଛି ଆମ ଘରର ଗୋଟିଏ ସଦସ୍ୟ। ଆମେ ଯେଉଁଠାକୁ ବୁଲିବାକୁ ଯାଇଥାଉ ତାକୁ ସାଙ୍ଗରେ ନେଇଥାଉ, ଆଉ ସେ କାହାର କ୍ଷତି ବି କରେ ନାହିଁ।
ମେଳା ଗୋଟେ ଖୁସିର ଉତ୍ସବ, ସମସ୍ତେ ଆସିକି ଉପଲବ୍ଧି କରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ମୁଁ ବୁଲିବା ବୁଲିବା ଭିତରେ ଚାଲି ଆସିଲି, ମୋର ବି କୁକୁରକୁ ନେଇକି ଚାଲି ଆସିଲି।
ଲୋକ ତ ସମସ୍ତେ ଲୋକେ ଆସନ୍ତି ମେଳା ଦେଖିବା ପାଇଁ, ଫ୍ୟାମିଲି ନେଇକି ଆସନ୍ତି। ଆପଣ ଗୋଟେ ନିଆରା ଢଙ୍ଗରେ କୁକୁରକୁ ନେଇକି ଦେଖିବାକୁ ଆସନ୍ତି।
ଫ୍ୟାମିଲି ସହିତ ଇଏ ବି ଗୋଟେ ଫ୍ୟାମିଲିର ସଦସ୍ୟ ଭଳିଆ ଆମର ଗୋଟେ ରହିଯାଇଛି। ଯେତେବେଳେ ଆମେ ବି ୟାକୁ ବୁଲିବା ପାଇଁ ଆଣୁଛୁ, ସିଏ ବି ମନୋରଞ୍ଜନ କରୁଛି। ପଶୁ ହେଲେ ବି, ପାଟି ନ ଖୋଲୁଥିଲେ ବି ସିଏ ବି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ତାର ଅନୁଭବ କରିବାର ଅଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।